ମାନନୀୟ କେନ୍ଦ୍ର ଅର୍ଥମନ୍ତ୍ରୀ ପାର୍ଲାମେଣ୍ଟରେ କହିସାରିଛନ୍ତି ଯେ ଭାରତବର୍ଷରେ ଥିବା LIC ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କୌଣସି ଅସୁବିଧା ହେବ ନାହିଁ। ଏ କଥା ପରେ କଂଗ୍ରେସ ଯେଉଁଭଳି ଭାବରେ ଏ କଥାକୁ ନେଉଛି, କାରଣ କଂଗ୍ରେସ ପାଖରେ କୌଣସି ଇସ୍ୟୁ ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛି କଂଗ୍ରେସ। ଅତୀତରେ ଦେଶ ଦେଖିଛି କିଭଳି ଭାବରେ 2G ସ୍କାମ୍ଠୁ ଆରମ୍ଭ କରିକି କଂଗ୍ରେସ ସମୟରେ ସ୍କାମ୍ ହେଇଥିଲା ଏବଂ ଦେଶ ଦେବାଳିଆ ହେଇଥିଲା। କିନ୍ତୁ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି ହେଉ ବା ଭାରତବର୍ଷର ଗରିବ ଲୋକଙ୍କର ବିକାଶ କଥା ହେଉ ବା ଆଜି ଭାରତବର୍ଷ ବିଶ୍ୱରେ ନେତୃତ୍ୱ ନେବା ଅବସ୍ଥା ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା, ଇଏ କଥା ଯେତେବେଳେ ପ୍ରମାଣିତ ହେଉଛି, ସେତେବେଳେ ଇଏ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। କଂଗ୍ରେସ ପାଖରେ ଆଉ କୌଣସି ଇସ୍ୟୁ ନାହିଁ। ଇଏ ମାନେ ଇସ୍ୟୁ ନଥିବା କଥାକୁ ମଧ୍ୟ ଇସ୍ୟୁ କରୁଛି। ସମୟକୁ ଅପେକ୍ଷା କରନ୍ତୁ।